ଲୁଟେରା। ବିଳମ୍ବିତ ରାତିରେ ଗାଁର ୫ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଚୋରି। ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବୁର ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଓ ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସର ଛାନଭିନ। ଘର ତାଡ଼ି ଲୁଟେରା ସବୁ ଲୁଟି ନେଇଛନ୍ତି। ୫ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ସୂଚନା। କବାଟ ଏବଂ ତାଲା ଭାଙ୍ଗିବା ସହିତ କଳାକନା ବୁଲାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି ଯେ ଦୁର୍ବୃତ୍ତମାନେ କିଏ, କିଭଳି ୫ଟି ଘରକୁ ସେମାନେ ଭାଙ୍ଗିଲେ ଆଉ ଲୁଟପାଟ କରିଛନ୍ତି, କଳାକନା ବୁଲାଇଛନ୍ତି, ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ସ୍ଥାନ ବି ଛାଡ଼ି ନାହାନ୍ତି। ପ୍ରତ୍ୟେକ ସ୍ଥାନକୁ ଯାଇ ସେମାନେ ଛାନଭିନ କରିଛନ୍ତି, କେଉଁଠି ଟଙ୍କା ରହିଛି, କେଉଁଠି କ'ଣ ରହିଛି ଏବଂ ସେ ସବୁକୁ ଲୁଟପାଟ କରିଥିବା ମଧ୍ୟ ସୂଚନା ରହୁଛି।
ଆଜ୍ଞା, ଗତ ରାତିରେ ମୋ ଘରେ ଚୋର ପଶିକିରି ସବୁ ମୋ ଝିଅ ବିବାହ କରିବି ବୋଲିକା, ମାସକ ତଳେ ଝିଅକୁ ବିବାହ କରିବି ବୋଲିକା ମୁଁ ଯାଇକିରି 7 ଲକ୍ଷ ଟଙ୍କାର ଜିନିଷ କରିକି ଥୋଇଥିଲି। ସବୁ ଯାକ ମୋ ଘରେ ପଶିକିରି ମୋ ଗଡ଼ରେଜ ଭାଙ୍ଗିକିରି ସବୁ ଜିନିଷ ପତ୍ର ଆଜ୍ଞା ନେଇଯାଇଛନ୍ତି। ମୁଁ ଭାରି ଗରିବ ଅସୁବିଧା ଲୋକ, ଆଉ ମୋ ଦୁଃଖ କଷ୍ଟରେ ମୋ ପିଲାକୁ ମୁଁ ଯାଇକି ବିବାହ କରିବି ବୋଲିକା ସବୁ ପ୍ରକାର ଜିନିଷ ସଜାଇକି ରଖିଥିଲି। ଲୁଗାପଟା 35,000 ଟଙ୍କା ଲୁଗାପଟା ଆଜ୍ଞା ସବୁ କିଣିଥିଲି, ତାକୁ ସବୁ ଯାକ ନେଇଯାଇଛନ୍ତି। କଂସା ବାସନ ସବୁ ଆଜ୍ଞା ନେଇଯାଇଛନ୍ତି। ମୋ ଘରେ କିଛି ରଖିନାହାନ୍ତି। ଆପଣ ଯଦି ମୋତେ ସହାୟତା ଦେବେ, ମୁଁ କିଛି ସରକାର ତରଫରୁ ପାଇଲେ ମୁଁ ମୋ ଝିଅଟିକି ଟିକେ ବିବାହ କରିପାରିବି। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି ପ୍ରତିନିଧି। ତ୍ରିନାଥ, ଘରୁ କବାଟ ଭାଙ୍ଗି ତାଲା ଭାଙ୍ଗି ସବୁ ଲୁଟପାଟ କରିଲେ, ଆଉ ୫ଟି ଘରର ଏଭଳି ଲୁଟ୍ ହୋଇଥିବା କୁହାଯାଉଛି। ଘଟଣାଟି କେତେବେଳେ ଘଟିଛି ଆଉ କ'ଣ ସୂଚନା ଏ ବାବଦରେ ରହୁଛି?
ନିଶ୍ଚିତ ପକ୍ଷେ ବିଜୁଳି କହିପାରିବା, ଯେତେବେଳେ ଅନେକ ଜାଗାରେ ଉଗ୍ର ରୂପ ନେଉଛି ଏବଂ କୌଣସି ମାତ୍ରାରେ ଲୁଟର ରୋକ ଲାଗୁନାହିଁ। ସବୁ ଜାଗାରେ ଦେଖିପାରିବା, ପ୍ରତିଦିନ ପ୍ରତି ମନ୍ଦିର ହଉ, ପ୍ରତି ଘର ହଉ, ଗାଁ ଭିତରେ ପଶି ବିଳମ୍ବିତ ରାତିରେ ଲୁଟେରା ମାନେ ଲୁଟପାଟର ଯୋଉ ଆତଙ୍କ ସୃଷ୍ଟି କରୁଛନ୍ତି। କହିପାରିବା ଯେ ଗତ ବିଳମ୍ବିତ ରାତିରେ କହିପାରିବା ସତ୍ୟବାଦୀ ଥାନା ଅନ୍ତର୍ଗତ ଆଳିସ ଗାଁରେ 5 ଜଣଙ୍କ ଘରେ କବାଟ ଭାଙ୍ଗି, ଝରକା ଭାଙ୍ଗି, ସମ୍ପୂର୍ଣ୍ଣ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତମାନେ। କହିପାରିବା ଯେ ନିରୁପମା ମଲ୍ଲିକ ନାମକ ଯୋଉ ମହିଳା ଜଣକ ଅଛନ୍ତି, ତାଙ୍କ ଝିଅ ବାହାଘର ଆଉ 4 ଦିନ ପରେ ହୋଇଥାନ୍ତା। ଏ ସବୁ ଜିନିଷ ପତ୍ର, ଯୋଉ ସୁନା ଗହଣା ଏବଂ ଯାହା ସବୁ ଆସବାବପତ୍ର ଥିଲେ ଝିଅ ବିଦାୟ ସମୟ ବାହାଘର ପାଇଁ, ଏ ସବୁ ଟଙ୍କା ଏବଂ ଆସବାବପତ୍ର ସବୁ ଚୋରି କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି ଘରୁ। ଖାଲି ଜଣକ ଘର ନୁହେଁ, ଏଇଭଳି ଭାବରେ ଆଳିସ ଗାଁର 5 ଜଣଙ୍କ ଘରୁ ବାହାର କବାଟ।
କିନ୍ତୁ ଏ ଡକାୟତ ମାନେ କେମିତି ଲୁଟପାଟ କରିଲେ? ଭୟଭୀତ କରି କିଛି ମାରଣାସ୍ତ୍ର ଦେଖାଇ ସେଠାରେ ଲୁଟପାଟ କରିଛନ୍ତି ନା କେମିତି ଉପାୟରେ ସେଠାରେ ଲୁଟ୍ କରିଛନ୍ତି?
ନିଶ୍ଚିତ ପକ୍ଷେ ଯେହେତୁ ଆଳିସ ଗାଁରେ ଗତ ରାତିରେ ବାଦି ପାଲା ଚାଲୁ ରହିଥିଲା, ବାଦି ପାଲା ସମୟରେ ଘରର ସବୁ ପରିବାର ଲୋକେ ଯାଇକି ପାଲା ଦେଖୁଥିଲେ। ପାଲା ଦେଖିବା ସମୟରେ 12ଟାରୁ 1 ଭିତରେ ଏଭଳି ଲୁଟପାଟ ହୋଇଥିବା ଯାହା ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆଉ ସବୁଠୁ ବଡ କଥା ବିଜୁଳି କହିପାରିବା, ଯୋଉ ଘର ଗୁଡିକ ଚୋରି ହେଇଛି ସେଇ ଘର ନିକଟରେ ଯୋଉ ଘର ଗୁଡିକ ରହିଥିଲା, ପଡିଶା ଘର କହିପାରିବା, ସେଇ ପଡିଶା ଘର ପ୍ରତ୍ୟେକ ଘର ସାମ୍ନାରେ ତାଲା ମରା ହେଇଥିଲା। ସମସ୍ତଙ୍କୁ ତାଲା ମାରି ଦେଇଥିଲେ ପଡିଶା ଘର ମାନଙ୍କୁ। ତାପରେ ଏଇ 4-5ଟି ଘରକୁ ସମ୍ପୂର୍ଣ୍ଣ ଘରେ ପଶିଥିଲେ ଏବଂ କବାଟ ଭାଙ୍ଗିଥିଲେ, ସବୁ କଳାକନା ବୋଳି ଦେଇଥିଲେ, ଯାହା ମଧ୍ୟ ଅଭିଯୋଗ ହଉଛି। ଏଇ ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ରହିଥିଲେ। ଜଣଙ୍କ ଘର ନୁହେଁ, କହିପାରିବା ସିରିଜ ଲୁଟ୍ ହୋଇଛି ଆଳିସ ଗାଁରେ। ଏବଂ ଖବର ପାଇବା ପରେ ସତ୍ୟବାଦୀ ଥାନା ଅଧିକାରୀ ମାନେ ପହଞ୍ଚନ୍ତି ଆଳିସ ଗାଁରେ ଏବଂ ଛାନଭିନ ଆରମ୍ଭ କରୁଛନ୍ତି। ଏବଂ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ
କେତେ ଟଙ୍କା ଆଉ ସୁନା ସବୁ ଲୁଟିଛନ୍ତି, ତାର ପରିମାଣ କ'ଣ କୁହାଯାଉଛି?
ଝିଅ ବାହାଘର କରିବା ପାଇଁକା ନିରୁପମା ମଲ୍ଲିକଙ୍କ ଘରୁ ପାଖାପାଖି 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିଛନ୍ତି। ଏବଂ ଝିଅ ବାହାଘର କରିବା ପାଇଁ ଯୋଉ ସୁନା ଗହଣା ରହିଥିଲା, ସୁନା ଗହଣାକୁ ମଧ୍ୟ ସବୁ ପୋଛି ନେଇଯାଇଛନ୍ତି। ଆଉ କିଛି ଘର କିଛି ଲୋକେ ମଧ୍ୟ ଯେହେତୁ ଧାନ ଅମଳ ସମୟ ଚାଲିଛି, ଧାନ ଅମଳ କରି ବିକ୍ରି କରିବା ସମୟ ମଧ୍ୟ ହେଲାଣି, ବିକ୍ରି କରି ଯୋଉ ଲକ୍ଷାଧିକ ଟଙ୍କା ରଖିଥିଲେ ସେମାନଙ୍କ ଘରୁ ସବୁ ସର୍ବସ୍ୱ ଲୁଟି ନେଇଛନ୍ତି। ଲକ୍ଷାଧିକ ଟଙ୍କା ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଚୋରି କରିଛନ୍ତି। 5 ଜଣଙ୍କ ଘରୁ ସିରିଜ ଲୁଟ୍ ହୋଇଥିବା ଯାହା ଏକ ପ୍ରକାର ଅଭିଯୋଗ ହଉଛି। ଯେହେତୁ ଆଳିସ ଗାଁ ଠାରୁ କିଛି ଗଭୀର ଅଞ୍ଚଳରେ ଏଇ ଘର ଗୁଡିକ ରହିଛି ଏବଂ ଦୁର୍ବୃତ୍ତମାନଙ୍କୁ ଚୋରି କରିବାରେ ବହୁତ ସୁବିଧା ହେଇଛି। ଏବଂ ଯାହା ଅନୁମାନ କରାଯାଉଛି ପରିବାର ଲୋକେ ଏବଂ ତାଙ୍କ ଅଭିଯୁକ୍ତ ମାନେ ଅଭିଯୋଗକାରୀ ମାନେ ଯୋଉମାନେ କରୁଛନ୍ତି ଯେ ଏଇ ଗାଁର କିଛି ଲୋକ ସମ୍ପୃକ୍ତ ଥାଇପାରନ୍ତି ଏବଂ ଅନେକ ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏଇ ଗାଁ ଲୋକ ନ ରହିଲେ କୌଣସି ପ୍ରକାର ଏତେ ବଡ ଧରଣର କେବେ ଲୁଟ୍ ହୋଇପାରିବ ନାହିଁ। ଆକୁ ନେଇ ସମସ୍ତେ ସନ୍ଦେହ ଘରକୁ ଆସୁଛି ଏବଂ ପୋଲିସ ପାଖରେ ଯେହେତୁ ଅଭିଯୋଗ ଦିଆଗଲାଣି, ପୋଲିସ ମଧ୍ୟ ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କୋଉ ଘଟଣା ଘଟେଇଛନ୍ତି, ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି, ବିଭିନ୍ନ ଦିଗକୁ ଯାଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଏତେ ବଡ ଧରଣର ଚୋରି ଅଞ୍ଚଳରେ କେବେ ବି ହୋଇନଥିଲା, ଏଇଟା ପ୍ରଥମ କରି ଲୋକ ଦେଖୁଛନ୍ତି।
ଓକେ ତ୍ରିନାଥ, ଯେହେତୁ ଗୋଟେ ବଡ଼ ଧରଣର ଡକାୟତି ହୋଇଛି, କିଛି ପୋଲିସକୁ ସୁରାଗ କେମିତି ମିଳିବ? ପଚରା ଉଚରାରୁ ନା ପୋଲିସ ଆଉ କିଛି ଏଠି ଉପାୟ, ଯେମିତି ସିସିଟିଭି ଫୁଟେଜ କିଛି ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ପକ୍ଷେ ଯେତେବେଳେ ରାତି ବିଳମ୍ବିତ ରାତିରେ ଚୋରି ହୋଇଥିବାର ଯାହା ମଧ୍ୟ ଅଭିଯୋଗ ହଉଛି, ସେ ଏକ କାର ଯୋଗେ ଆସିଥିବା କିଛି ଦୁର୍ବୃତ୍ତ ମାନେ କାର ଯୋଗେ ଆସି ଚୋରି କରୁଥିବାର ଏକ ଅନୁମାନ କରାଯାଉଛି। ବିଭିନ୍ନ ଦିଗର ଯୋଉ ସିସିଟିଭି କ୍ୟାମେରା କଥା କହିବା ଏବଂ ଅନେକ ଅଞ୍ଚଳର ଯଦି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି, ଯଦି ଡଗ୍ ସ୍କ୍ୱାଡ ପହଞ୍ଚେ, ହୁଏତ ଅନୁମାନ କରିହେବ ଯେ କୋଉ ଦୁର୍ବୃତ୍ତ ମାନେ ଏଥିରେ ସାମିଲ ରହିଛନ୍ତି, ଏଇ ସ୍ଥାନୀୟ ଲୋକ ଏଥିରେ ସାମିଲ ଅଛନ୍ତି କି ନାହିଁ, କି କୋଉ ଅଞ୍ଚଳର ଆକୁ ନେଇ ଛାନଭିନ ହେଲେ, ଅଧିକ ଗୁରୁତର ସହିତ ତଦନ୍ତ ହେଲେ ଜଣାପଡିବ ଏଇ ଚୋରି ଘଟଣାରେ କୋଉମାନେ ସବୁ ସମ୍ପୃକ୍ତ ରହିଛନ୍ତି। ଯେହେତୁ ଅଞ୍ଚଳରେ ମାତ୍ରାଧିକ ନିଶା କାରବାର ବଢୁଛି, ଅନେକ ଲୋକ ନିଶା ଖାଇବା ପାଇଁ।
ଠିକ ଅଛି। ଲୁଟପାଟ ଡକାୟତି ଘଟଣା ବଢି ଚାଲିଛି। ପୋଲିସ ପହଞ୍ଚିବା ପରେ ସେଠାରେ ତଦନ୍ତ ଏବେ ଜାରି ରଖିଛି। ଅନେକଙ୍କୁ ପଚରା ଉଚରା କରାଯାଉଛି। ଯେଉଁମାନଙ୍କ ଘରୁ ଚୋରି ହୋଇଛି ଏବେ ସେମାନେ କେମିତି ସେସବୁ ଫେରି ପାଇବେ, ଅର୍ଥାତ୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦୁର୍ବୃତ୍ତଙ୍କ ଉପରେ, କେତେ ଶୀଘ୍ର ପୋଲିସ କାବୁ କରିବ ତା ଉପରେ ନଜର। ଧନ୍ୟବାଦ ତ୍ରିନାଥ ସମସ୍ତ ସୂଚନା ପାଇଁ।
ଖୋଲିକି ଆକୁ ସବୁ ଲକର୍ ଖୋଲିକି ତା ଭିତରୁ